ନମସ୍କାର, ଆଜିର ହାର୍ଟ ଟଚିଂ ଇମୋସନାଲ୍ ଗପକୁ ଆପଣମାନଙ୍କୁ ଆଦ୍ୟାଂଶ ମାମା ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ସନ୍ଧ୍ୟା ସମୟ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ବିଜୁଳି ଆଉ ଘଡ଼ଘଡ଼ି ବହୁତ ଜୋରରେ ମାରୁଛି। ଏସବୁ ଗୀତାକୁ ଯେମିତି ବିଚଳିତ କରିଦେଉଛି। ଏମିତି ଗୋଟେ ସନ୍ଧ୍ୟାରେ ଅଟୋ ଷ୍ଟାଣ୍ଡରେ ଆକାଶ ସହିତ ତାର ପ୍ରଥମ ଦେଖା। ଦୁହେଁ ଅଟୋକୁ ଅପେକ୍ଷା କରି ବସିଥାନ୍ତି। ଦୁହେଁ ଦୁହିଁଙ୍କ ପାଇଁ ଅପରିଚିତ। ହଠାତ୍ କେଉଁଠି ଅଦିନିଆ ବର୍ଷା ମାଡ଼ି ଆସିଲା ଆଉ ଦୁହେଁ ଭାବୁଥାନ୍ତି, ଆମେ ଏବେ ଘରକୁ କେମିତି ଯିବୁ? ଯେହେତୁ ସକାଳେ ବର୍ଷା ହେବାର କୌଣସି ସମ୍ଭାବନା ନଥିଲା, ସେଥିପାଇଁ ସୀତା ଛତା ବି ଆଣିନଥିଲା। ଏବେ ବର୍ଷାକୁ ଦେଖି କ'ଣ କରିବା ଭାବି ବ୍ୟସ୍ତ ହୋଇ ଉଠୁଥିଲା। ତ ଆକାଶ ତାକୁ ପଚାରିଲା, ମ୍ୟାଡ଼ାମ୍, ଆପଣଙ୍କର କିଛି ସମସ୍ୟା ଅଛି କି? ସୀତା ତା ମୁହଁକୁ ଚାହିଁଲା। ରଙ୍ଗରେ ଗୋରା, ଦେଖିବାକୁ ଡେଙ୍ଗା ଆଉ ବହୁତ ସୁନ୍ଦର ମୁହଁଟେ। ମୃଦୁ ହସ ମିଶା ହସ ତାଙ୍କ ବ୍ୟକ୍ତିତ୍ୱ ସାଙ୍ଗେ ସାଙ୍ଗେ ମିଶି ଯାଇଥିଲା। କାହିଁକି କେଜାଣି ସୀତାକୁ ସେସବୁ ଭାରି ଭଲ ଲାଗିଲେ। ସୀତା ଆଉ ବେଶୀ ନ ଭାବି ଉତ୍ତର ଦେଲା, ନାଇଁ, ସେମିତି କିଛି ବଡ଼ ସମସ୍ୟା ହୋଇନି। ମୁଁ ଛତା ଆଣିନି ଆଉ ଏ ଅଦିନିଆ ବର୍ଷା ଦେଖୁକି ମୋତେ ବହୁତ ଡର ଲାଗୁଛି। ଆକାଶ କହିଲେ, ଆରେ ଏଇ କଥା, ହେଲେ ଡର କ'ଣ ପାଇଁ? ସୀତା ଉତ୍ତରରେ, ମୋତେ ବର୍ଷାକୁ ଡର ଲାଗେନି, ଡର ଲାଗେ ବିଜୁଳି ଆଉ ଘଡ଼ଘଡ଼ିକୁ। ଏବେ ପୁଣି ସନ୍ଧ୍ୟା ଗଡ଼ିଗଲାଣି, ପୁଣି ଏ ବର୍ଷା ଆସିଲାଣି, ବର୍ଷା ଯୋଗୁଁ ଅଟୋ ବି ଆସୁନି। ସେଥିପାଇଁ ଆକାଶ ଉତ୍ତର ଦେଲା, ଯଦି ତମେ କିଛି ନ ଭାବିବ ତାହେଲେ ମୁଁ ମୋ ସାଙ୍ଗକୁ ଫୋନ୍ କରି କହିବି ଆଉ ତା ବାଇକ୍ରେ ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି। ଏକଥା ଶୁଣି ସୀତା କିଛି ଭାବିଲା ଆଉ କହିଲା, ହଁ, ଏମିତିରେ ବି ରାତି ହେଲାଣି, ତମେ ସେମିତି କର। ଆକାଶ ତାର ପାଖରେ ଥିବା ସାଙ୍ଗକୁ କହିଲା ଆଉ ତା ସାଙ୍ଗ ସଙ୍ଗେ ସାଙ୍ଗେ ବାଇକ୍ ନେଇକି ଆସିଲା ଆଉ ଚାଲିଗଲା। ଆକାଶ ଆଉ ସୀତା ଏବେ ଗୋଟେ ବାଇକ୍ରେ ବସିଲେ। ସୀତା କେବେ ବି କେଉଁ ପୁଅଙ୍କ ବାଇକ୍ରେ ବସିନି, ଏଇଟା ତାର ପ୍ରଥମ। ସୀତାକୁ ଡର ବି ଲାଗୁଥିଲା। ଛାତିର ସ୍ପନ୍ଦନ ଜୋରରେ ଧକଧକ ହେଉଥିଲା। ଏଇଟା ତାର ପ୍ରଥମ। ସୀତାକୁ ଡର ବି ଲାଗୁଥାଏ। ଛାତିର ସ୍ପନ୍ଦନ ଜୋରରେ ଧକଧକ ହେଉଥାଏ। ଆଉ ଏ ସମୟରେ ଜୋରରେ ବର୍ଷା ହେଇଗଲା। ଦୁହେଁ ବର୍ଷାରେ ଭିଜିଗଲେ। ଆକାଶ କହିଲେ, ତୁମେ ଜମାରୁ ଡରନି, ମୁଁ ତୁମକୁ ଭଲରେ ନେଇ ଘରେ ଛାଡ଼ିଦେବି। ଏମିତି କିଛି କଥାବାର୍ତ୍ତା ଭିତରେ ସୀତା ପଚାରିଲା, ଆଚ୍ଛା ଆକାଶ, ଆପଣଙ୍କର ଘରେ କିଏ କିଏ ଅଛନ୍ତି? ଆକାଶ କହିଲେ, ମୁଁ, ମୋ ବାବା, ମାମା ଆଉ ମୋର ଦୁଇ ଭଉଣୀ ଲିଲି ଆଉ ଡଲି। ଏବଂ ଆକାଶ ମଧ୍ୟ ପଚାରିଲେ, ତମେ ଘରେ କିଏ କିଏ ଅଛନ୍ତି ସୀତା ମ୍ୟାଡ଼ାମ୍? ସୀତା କହିଲେ, ଆରେ ଆପଣ ମୋତେ ମ୍ୟାଡ଼ାମ୍ କୁହନ୍ତୁନି, ବରଂ ସୀତା କୁହନ୍ତୁ, ମୋତେ ଅଧିକ ଭଲ ଲାଗିବ। ଆମ ଘରେ ମା ଆଉ ମୁଁ, ମୋର ଭଉଣୀ ଶିଲା ଆଉ ମୋର ଭାଇ ରାଜୀବ ରହୁ। ଆକାଶ କହିଲେ, ଆଉ ବାବା? ସୀତା ଟିକେ କାନ୍ଦ କାନ୍ଦ ହୋଇ କହିଲେ, ନା, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଚ୍ଛା ଠିକ୍ ଅଛି, ତୁମେ ଦୁଃଖ କରନି। ସୀତା ଆଉ ପଚାରିବିନି। ଏମିତି କହୁ କହୁ ହଠାତ୍ ବର୍ଷା ଭିତରେ ଜୋରରେ ବିଜୁଳି ସହିତ ଘଡ଼ଘଡ଼ି ମାରିବା ବି ଆରମ୍ଭ ହୋଇଗଲା। ଆଉ ସୀତା ଭୟରେ ଆକାଶକୁ ଜୋରରେ ଜାବୁଡ଼ି କୁଣ୍ଢାଇ ପକାଇଲା ଆଉ ଗୁଣୁଗୁଣୁ ହୋଇ କହୁଥାଏ, ମୋତେ ବଞ୍ଚାଅ। କିଛି ସମୟ ପରେ ଠିକ୍ ହୋଇ ସୀତା ପୁଣି ଟିକେ ପଛକୁ ଘୁଞ୍ଚିଗଲା। ଏସବୁ ପରିସ୍ଥିତି ଦୁହିଁଙ୍କୁ ଅଧିକ ନିକଟର କରୁଥାଏ ଏବଂ ଏଭଳି ରୋମାଞ୍ଚକର ପରିସ୍ଥିତିରେ ଦୁହେଁ ଦୁହିଁକି ଲାଜରେ କିଛି ବି କହିପାରୁନଥାନ୍ତି। ଏମିତି କଥାବାର୍ତ୍ତା ଭିତରେ ସୀତାର ଘର ଆସିଗଲା। ତେଣୁ ସୀତା ଘରକୁ ଓହ୍ଲାଇ ଚାଲିଗଲା ଏବଂ ଆକାଶକୁ ବହୁତ ବହୁତ ଧନ୍ୟବାଦ ବି ଦେଇଗଲା। ଆକାଶ ମଧ୍ୟ ତାଙ୍କ ଘରକୁ ଗଲା। ସୀତା ବର୍ଷାରେ ଭିଜି ଓଦା ସରସର ଅବସ୍ଥାରେ ଘରକୁ ଫେରିଲା। ମା ବ୍ୟସ୍ତ ହୋଇ ସୀତାକୁ ପଚାରିଲେ, ତୁ ଠିକ୍ରେ ଘରକୁ ଆସିଲୁ ତ? ବାଟରେ କିଛି ଅସୁବିଧା ହୋଇନି ତ ମା? ତୋତେ କିଏ ଏଠାକୁ ଆଣି ଆସିଲା? ଏମିତି ଅନେକ ପ୍ରଶ୍ନ। ସୀତା କହିଦେଲା, ମା, ମୋ ସାଙ୍ଗର ଭାଇ। ମୋତେ ଆଉ ଏତେ ପ୍ରଶ୍ନ ପଚାରନି, ମୁଁ ଟିକେ ଆରାମ କରିବି କହି ଚାଲିଗଲା। ରାତିରେ ଖାଇବା ସାରି ସୀତା ଆଉ ଶିଲା ଦୁହେଁ ବିଛଣାକୁ ଶୋଇବାକୁ ଗଲେ। ହେଲେ ସୀତା ଆଖିରେ ଆଜି ନିଦ ହିଁ ନଥିଲା। ଆଖି ବୁଜିଲେ ଖାଲି ଆକାଶର ଚେହେରା ଦିଶୁଥିଲା। ସେ ହସ ହସ ଚାହାଣୀ ସୀତା ଉପରେ ଯେମିତି ଯାଦୁ କରିଦେଇଥିଲା। ଶୋଇବା ତାକୁ ସହଜ ହେଉନଥିଲା। ଏମିତି ଭାବୁ ଭାବୁ କେତେବେଳେ ଯେମିତି ସୀତା ଆଖି ନିଦ ଆସିଯାଇଥିଲା। ଆଉ ନିଦରେ ଥାଇ ସୀତା ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲା ଯେ ଆକାଶ ଆଉ ସୀତା ବାହାଘର ହେଉଛି ଏବଂ ଖୁସି ମଜା ଚାଲିଛି ଆଉ କଉଡ଼ି ଖେଳ ଚାଲିଛି। କଉଡ଼ି ଖେଳରେ କ୍ଷୀରକୁଣ୍ଡ ଭିତରେ ଆକାଶ ସୀତାର ହାତ ଧରିଥାଏ ଆଉ ସୀତା କହୁଥାଏ, ପ୍ଲିଜ୍ ଆକାଶ, ମୋ ହାତ ଛାଡ଼, ପ୍ଲିଜ୍ ଆକାଶ। ହଠାତ୍ ଶିଲା କହୁଥାଏ, ସୀତା ଉଠ, ସକାଳ ହେଲାଣି। ଆଉ ଆକାଶ କିଏ? ମୁଁ ଶିଲା, ତୋ ହାତ ଧରିଛି। ସୀତା ନିଦରୁ ଉଠି କହୁଥାଏ, ଆକାଶ କିଏ ମୁଁ ଜାଣିନି, ମୁଁ ଫିଲ୍ମ ଅଧିକ ଦେଖେ ତ ସେଥିପାଇଁ ଏମିତି ବାହାରିଗଲା। ହଉ ଛାଡ଼, ମୋତେ ନିତ୍ୟକର୍ମ ସାରିବାକୁ ପଡ଼ିବ, ଯିବି କହି ଲାଜରେ ଚାଲିଗଲା। ଶିଲା, ଆରେ ୟାର ପୁଣି କ'ଣ ହେଲା?
ଏମିତି ଦିନ କଟି ଚାଲିଲା। କିଛି ଦିନ ପରେ ମା କହିଲେ, ଶୁଣ ସୀତା, ଆଜି ତୁ ଟିକେ ମୋତେ ରୋଷେଇରେ ସାହାଯ୍ୟ କରିବୁ। କ'ଣ ପାଇଁ ମା? ଶିଲା କରିଦେବ ନା? ମା କହିଲେ, ଆରେ ଆଜି ଶିଲାକୁ କେହି ଜଣେ ଦେଖିବାକୁ ଆସୁଛି। ଶିଲା ଟିକେ ଲାଜେଇଗଲା। ସୀତା କହିଲା, ଓ ଆଜି ତାହେଲେ ଶିଲା ଦିକୁ କେହି ଦେଖିବାକୁ ଆସୁଛନ୍ତି। ଏସବୁ ଶୁଣି ଶିଲା ସୀତାକୁ କହିଲା, ସୀତା ପାଟି ଚୁପ୍ କରି କହୁଛି, ନହେଲେ ମା ତୁ ଆକାଶ କଥା କହିଦେବି। ହଉ, ମୁଁ ଚୁପ୍ ରହୁଛି କହି ଚାଲିଗଲା। ବାହାରେ ଗାଡ଼ିର ଶବ୍ଦ ଶୁଭିଲା ଆଉ ଆସିଲେ ବର ଘର ଲୋକ। ସୀତାର ମା ଆସି ସେମାନଙ୍କୁ ସ୍ୱାଗତ କରିନେଲେ ଆଉ ସୋଫାରେ ବସାଇ କିଛି କଥା ହେଲେ। ଏଥର ବରର ମା କହିଲେ, ଆଉ ଡେରି କାହିଁକି, ଏବେ ଝିଅକୁ ଡାକ। ପାଖରେ ଆସିଥିବା ପଡ଼ୋଶୀଙ୍କୁ ସୀତାର ମା କହିଲେ, ଝିଅକୁ ନେଇ ଆସ। କିଛି ସମୟ ପରେ ଶିଲା ସରବତ ଗ୍ଲାସ ହାତରେ ଧରି ସେଠାକୁ ଆସିଲା। ଘର ଲୋକ ଶିଲାକୁ ମଧ୍ୟ ପସନ୍ଦ କରିନେଲେ। ହେଲେ ବର ଏ ପ୍ରସ୍ତାବରେ ରାଜି ନଥିଲା। ସୀତା ଲୁଚି ଲୁଚି ଦେଖୁଥିଲା କିଏ କିଏ ଶିଲାକୁ ଦେଖିବାକୁ ଆସୁଛନ୍ତି। ଦେଖିଲା ବେଳକୁ ସେ ଆଉ କେହି ନୁହେଁ, ସେ ଥିଲା ଆକାଶ, ସୀତା ଯାହାକୁ ହୃଦୟରୁ ଭଲ ପାଏ। ସୀତା ଆଖିରୁ ଲୁହ ରହିଲାନି। ମା ପଚାରିଲେ, ମୋ ଝିଅ କ'ଣ ଆପଣମାନଙ୍କୁ ପସନ୍ଦ ତ? ସମସ୍ତେ ହଁ କରିଲେ। ହେଲେ ଆକାଶ ମନା କରିଦେଲେ, ନା, ମୁଁ ଏ ବାହାଘର ପାଇଁ ରାଜି ନୁହେଁ ମା। ହେଲେ କାହିଁକି ପୁଅ? ଆକାଶ, ମୁଁ ଆଉ ଜଣକୁ ଭଲ ପାଏ ମା। କାହାକୁ? ଆକାଶ, ଆପଣଙ୍କ ସାନ ଝିଅ ସୀତାକୁ। ସମସ୍ତେ ଆଶ୍ଚର୍ଯ୍ୟରେ ଚାହିଁ ରହିଲେ ଆଉ ପଚାରିଲେ, ଆପଣଙ୍କର ଆଉ ଗୋଟେ ଝିଅ ଅଛି? ମା ଉତ୍ତର ଦେଲେ, ହଁ। ଘରେ ଆକାଶକୁ ପଚାରିଲେ, ତୁ ଭଲ ପାଉଛୁ, ହେଲେ ଆମେ ଜାଣିନୁ? ଆକାଶ ସେଦିନ ବର୍ଷା ରାତିରେ ହୋଇଥିବା ସବୁ ଘଟଣା କହିସାରିଥିଲା। ମୁଁ ସୀତାକୁ ପସନ୍ଦ କରେ ବୋଲି କହିଲା। ଶିଲା ଏବେ ବୁଝି ସାରିଥିଲା ଯେ ସୀତା ନିଦରେ ସ୍ୱପ୍ନ ଦେଖୁଥିବା ଆକାଶ ହେଉଛନ୍ତି ଏଇ ଆକାଶ। ଏବେ ସୀତା ଆସିଲା। ସୀତାକୁ ପଚରାଗଲା, ତୁ ଏ ପ୍ରସ୍ତାବରେ ରାଜି? ସୀତା ଏସବୁ ଶୁଣି ସୀତାକୁ ଯେମିତି ଲାଗୁଥିଲା ଚାତକ ଯେମିତି ମୁଁ ପାଣି ଟୋପେ ପାଇଁ ମିଳିଥିବା ହଁ ଭରିଦେଲା। ଘରେ ସମସ୍ତେ ଖୁସି ହେଇଗଲେ। ବାହାଘର ତାରିଖ ମଧ୍ୟ ସ୍ଥିର ହୋଇଗଲା। ବାହାଘର ପାଇଁ ବର ମଧ୍ୟ ବାଣ ଫୁଟେଇ ରୋଷଣୀ ଧରି ଆସିଲା। ବାହାଘର ଚାଲିଲା। ଏବେ କନ୍ୟାକୁ ବେଦିକି ଡକାଗଲା। କନ୍ୟା ମଧ୍ୟ ମୁହଁରେ ହାତେ ଓଢ଼ଣା ଦେଇ ଆସିଲା, ବେଦିରେ ବସିଲା। ବାହାଘର ଚାଲିଲା। ହାତଗଣ୍ଠି ଫିଟେଇବା ପାଇଁ ଶିଲାକୁ ଡକାଗଲା। ହେଲେ ଶିଲା ନଥିଲା। ତେଣୁ ବାହାଘରରେ ବିଳମ୍ବ ନ ଘଟାଇ ଅନ୍ୟ ହାତରେ ହାତଗଣ୍ଠି ଫିଟାଗଲା। ଏବେ ସିନ୍ଦୁର ପିନ୍ଧା ସମୟ ଆସିଲା। ଆଉ ଏ ସମୟରେ କିଛି ଗୋଟେ ଶବ୍ଦ ହେଲା। କେହି ଜଣେ ଡାକୁଛି, ମୋତେ ବଞ୍ଚାଅ। ମା କହିଲେ, ଏ ତ ସୀତାର କଣ୍ଠ। ହେଲେ ସୀତା ତ ବେଦିରେ ବସିଛି। ଦେଖିଲା ବେଳକୁ ଏ ବେଦିରେ ବସିଥିବା ଝିଅ ଶିଲା। ସୀତାକୁ ଗୋଟେ ଘରେ ବନ୍ଦ କରିଦେଇ ନିଜେ ବୋହୂ ବେଶରେ ବସିଛି। ଏସବୁ ଦେଖ ମା ଶିଲାକୁ ହାତ ଉଠାଇ ମାରିଲେ ଆଉ କହିଲେ, ତୁ ନିଜ ଭଉଣୀ ସଂସାର ଭାଙ୍ଗି ଦେଉଛୁ, ଛି। ହେଲେ ମା, ଆକାଶ ତ ମୋତେ ଦେଖିବାକୁ ଆସିଥିଲେ, ମୁଁ ଆକାଶକୁ ଭଲ ପାଏ ବୋଲି କହିଲେ ଶିଲା। ଏସବୁ ଦେଖି ରାଗରେ ଆକାଶ କହିଲେ, ବାସ୍, ଏସବୁ ବନ୍ଦ କର। ଆଉ ସୀତା କାହିଁ? ସୀତାକୁ ଆଣି ବେଦିରେ ବସାଅ, ପୁରୋହିତ ମନ୍ତ୍ର ପଢ଼ନ୍ତୁ। ତାପରେ ବାହାଘର ସମାପ୍ତ ହୋଇଗଲା। ସୀତା ଆଉ ଆକାଶ ଏବେ ଘରକୁ ଗଲେ। ହେଲେ ଶିଲାର ସ୍ୱପ୍ନ ଅଧାରେ ରହିଗଲା। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।